ପ୍ରେଜ୍ ଲର୍ଡ଼। ପ୍ରିୟ ଭାଇ ଓ ଭଉଣୀମାନେ, ସ୍ୱାଗତ କରୁଛି ଲିଭିଂ ଗଡ୍ ଚ୍ୟାନେଲରେ। ସର୍ବପ୍ରଥମେ ସେ ଭିଡ଼ିଓ ଦେଖ। ଆମ ଓଡ଼ିଶାରେ ନବରଙ୍ଗପୁର ଡିଷ୍ଟ୍ରିକ୍ଟ 20 ତାରିଖ ଦିନ ଏହି ଘଟଣା ଘଟିଅଛି, ଦେଖନ୍ତୁ। ଦେଖନ୍ତୁ, ଆପଣ ଦେଖି ସାରିଲେ। ଆଉ ଦେଖନ୍ତୁ, ଏଇଠି ଧର୍ମ ପରିବର୍ତ୍ତନ କିଏ କରୁଛି? ସେହି ଯେଉଁ ଖ୍ରୀଷ୍ଟମାସ ପର୍ବ ଯାହାକି ପତ୍ରିକା ମାଧ୍ୟମରେ ଦେଉଥିଲେ, ସେଇ ଭାଇ କରୁଛନ୍ତି ନା ସେହି ଯେଉଁମାନେ କ'ଣ ବଜରଙ୍ଗ ଦଳ ନା ଖ୍ରୀଷ୍ଟ ବିରୋଧୀମାନେ ସେମାନେ କରୁଛନ୍ତି? ଏଠି ସ୍ପଷ୍ଟ ରୂପେ ଦେଖିପାରୁଛନ୍ତି କିଏ ଧର୍ମ ପରିବର୍ତ୍ତନ କରୁଛନ୍ତି। ଧର୍ମ ପରିବର୍ତ୍ତନ କରୁଛନ୍ତି ସେହି ହିନ୍ଦୁମାନେ ବା ସେଇ ବଜରଙ୍ଗ ଦଳମାନେ। ଦେଖନ୍ତୁ, ଜବରଦସ୍ତ କାହାକୁ ଧର୍ମାନ୍ତୀକରଣ କରିବା ବା ଯିଏ କହୁନଥିବ ସେଇ ବିଷୟକୁ ଜବରଦସ୍ତ କହିବାକୁ ବାଧ୍ୟ କରିବା, ତାହା ହିଁ ଧର୍ମାନ୍ତୀକରଣ ବା ଧର୍ମ ପରିବର୍ତ୍ତନ କୁହାଯାଏ। ବଡ଼ ବଡ଼ ଲୋକମାନେ ଅଛନ୍ତି, ହେଲେ ମଧ୍ୟ ସେମାନଙ୍କୁ ବୁଝିବାକୁ ଜ୍ଞାନ ନାହିଁ, ମାନେ ମେଣ୍ଟାଲିକା ଲୋକମାନେ ବୁଝିବେ ନାହିଁ। ଏମାନେ କ'ଣ ଚାହୁଁଛନ୍ତି? କ'ଣ ଚାହୁଁଛନ୍ତି ଏମାନେ? ସମାଜ ପାଇଁ ଭଲ ଚାହୁଁଛନ୍ତି ନା ସମାଜକୁ ଖରାପ କରିବା ପାଇଁ ଚାହୁଁଛନ୍ତି? ଆରେ, ଏମିତି ଗୋଟେ ଖ୍ରୀଷ୍ଟମାସ ପର୍ବ ଯେଉଁଟାକି ପ୍ରତି ଡିସେମ୍ବର ମାସରେ ପାଳନ କରାଯାଏ, ଯାହାକି ଯୀଶୁଖ୍ରୀଷ୍ଟଙ୍କୁ ଜାଣିଥିବା ଲୋକ ସମସ୍ତେ ପାଳନ କରନ୍ତି ଆଉ ସମସ୍ତଙ୍କୁ ବାଇ ସ୍ନେହ ପ୍ରେମ ଦେଇ ସେଟାକୁ ପ୍ରଚାର କରନ୍ତି, ସମସ୍ତଙ୍କୁ ଦିଅନ୍ତି, ପତ୍ରିକା ମାଧ୍ୟମରେ ଯୀଶୁଙ୍କ ସମ୍ବନ୍ଧରେ ଲେଖା ହେଇଥିବା ବିଷୟକୁ ଦିଅନ୍ତି। କିନ୍ତୁ ଏହି ଲୋକମାନେ କ'ଣ ଚାହୁଁଛନ୍ତି? ସେମାନଙ୍କୁ କିଏ ଅଧିକାର ଦେଉଛି ଏମିତି କରିବାକୁ? ଆମେ ଜାଣୁଛୁ ତାକୁ କିଏ ଅଧିକାର ଦେଇଛି, କିନ୍ତୁ ଶୈତାନ ତ ବହୁତ ଅଧିକାର ଦେଇଛି, ଲୋକମାନଙ୍କୁ ମାରିବା ପାଇଁ, ହାଣିବା ପାଇଁ ଅଧିକାର ଦିଆଯାଇଛି। କିନ୍ତୁ ଦେଖନ୍ତୁ, ଆମର ଆର୍ଟିକାଲ 25 କହେ ସମସ୍ତେ ଲୋକ ପ୍ରଚାର କରିପାରିବେ ସମସ୍ତଙ୍କୁ ବା ନିଜର ଧର୍ମଗ୍ରନ୍ଥକୁ। ଏହି କଥା ମଧ୍ୟ ସେହି ବୋକା ଲୋକମାନେ ଜାଣିନାହାନ୍ତି। ଆଉ ସେମାନଙ୍କୁ ଗୋଟେ ମୋ ପ୍ରଶ୍ନ, ସେମାନେ ଦେଖୁଥିଲେ, ଭିଡ଼ିଓ ଦେଖୁଥିଲେ, ପ୍ରଶ୍ନ ଗୋଟେ ସେମାନଙ୍କୁ, ତୁମକୁ କିଏ ଅଧିକାର ଦେଇଅଛି? ତୁମକୁ କିଏ ଅଧିକାର ଦେଇଛି? ତୁମେ କେଉଁ ଅଧିକାର ଏମିତି କରୁଅଛ? ତୁମେ ଆମ ଦେଶର ଲୋକ, ବାହାର ଦେଶର ଲୋକ ନୁହଁ। ଆଉ ଏଠି ଆଉ ସମ୍ବିଧାନ ଅନୁସାରେ ରହିବାକୁ ପଡ଼େ। ଆମେ ତ କାହାକୁ ଜବରଦସ୍ତ ହିନ୍ଦୁରୁ ଖ୍ରୀଷ୍ଟିଆନ କରୁନୁହଁ। ସେମାନେ ନିଜେ କହୁଛନ୍ତି ଆଉ ଅନେକ ଭିଡ଼ିଓ ମିଳିଯିବ, ନିଜେ କହୁଛନ୍ତି ଆମେ ଆମ ପରିବାର ଅସୁସ୍ଥ ଥିଲୁ ଆଉ ଏସବୁ କିଛି ସମସ୍ୟା ପାଇଁ ଆମେ ଆଉ ଯୀଶୁଙ୍କୁ ଗ୍ରହଣ କଲୁ, ଏମିତି ସମସ୍ତେ କହିବେ। ଅନେକ ଟେଷ୍ଟମନି ଅଛି, ଯେଉଁ ଦେଖିନାହାନ୍ତି ଦେଖିପାରିବେ। ଆଉ ତୁମେ କହୁଅଛ କ'ଣ ଧର୍ମ ପରିବର୍ତ୍ତନ କରିବାକୁ ଆସିଥିଲୁ, ଜବରଦସ୍ତ କରାଉଛ ସେଇ ଭାଇକୁ। ସେମିତି କରେଇବା କଥାଟା ଯେଉଁଟା ତୁମେ ବ୍ୟବହାର କରୁଛ, ସେଇଟାକୁ କୁହାଯାଏ ଧର୍ମ ପରିବର୍ତ୍ତନ। ଆଉ ଯେଉଁ ଭାଇ ଦେଉଥିଲେ ଆଉ ଖ୍ରୀଷ୍ଟମାସ ପତ୍ରିକା ଯାକ, ଆଉ ସେଇଟା ସ୍ନେହ ଭାଇ ପ୍ରେମରେ ଦେଉଥିଲେ, ସେଇଟା କୌଣସି ଲୋକ ଧର୍ମ ଚେଞ୍ଜିଂ କରିବାକୁ କି ଧର୍ମ ପରିବର୍ତ୍ତନ କରିବାକୁ ଦେଉନଥିଲେ। ଆଉ ମିଠା ମଧ୍ୟ ବାଣ୍ଟୁଥିଲେ, ମିଠା ପିଠା ମଧ୍ୟ ଦେଉଥିଲେ ସେଇଟା ଖୁସିରେ। ଆଉ ତମେ ସେଇଟା ଯାଇକି ରୋକିବା ଆଉ ତାକୁ ଜବରଦସ୍ତ ସେଇଟାକୁ ପଢ଼େଇବା, ପଢ଼ିବା ପାଇଁ କହିବା, ଏଇଟା କ'ଣ? ତୁମକୁ ବୁଦ୍ଧି ଅଛି ନା ଜ୍ଞାନ ଅଛି? ମେଣ୍ଟାଲିକା ବୁଦ୍ଧି ଅଛି ନା ନାଇଁ କି? ଭଲ ଲୋକକୁ ନ ଜାଣିଥିବା ଲୋକ ହେଉଛି ମେଣ୍ଟାଲି। ଦେଖନ୍ତୁ, ଜଣେ ଭଲ ଲୋକ ଭଲ କାମ କରୁଛି, ତାହାକୁ ଯଦି ଖରାପ କରିବାକୁ ଯାଉଛନ୍ତି, ଆଉ କିଏ ଖରାପ କିଏ ଭଲ ଏଥିରୁ ଜଣାପଡ଼ିଯାଉଛି। ଏତେ ତ ମୁଁ କହିବି, ଯେଉଁମାନେ ଯୀଶୁଖ୍ରୀଷ୍ଟଙ୍କ ବିଷୟରେ ଅଟକାଉଛନ୍ତି ସେମାନେ ହେଉଛନ୍ତି କରପ୍ଟେଡ଼ ଲୋକମାନେ, ଖ୍ରୀଷ୍ଟ ବିରୋଧୀମାନେ, ସେମାନେ ଆଣ୍ଟି ଖ୍ରାଇଷ୍ଟ ଲୋକମାନେ। ଆପଣମାନଙ୍କୁ ଏତେ କଥା କହିବାକୁ ସାହସ କାହିଁକି ଆସେ ଜାଣିଛନ୍ତି? ଆପଣମାନଙ୍କର ଭୁଲ ପାଇଁ, ଆପଣମାନଙ୍କ ମେଣ୍ଟାଲିକା ପାଇଁ ଏମିତି କଥା କହିବାକୁ ସାହସ ଆସେ, ସାହସ ଅଛି ମୋତେ। କାହିଁକି ନା ଜଣେ ଲୋକ ଭୁଲ ରାସ୍ତା ତାକୁ ଯାଉଛି, ତାକୁ ଭଲ ରାସ୍ତାକୁ ଫେରି ଆଣିବା ପାଇଁ ଆମେ ନିଶ୍ଚୟ ନିହାତି କହିବା ଉଚିତ। ସେଇ ଭାଇକୁ ଏତେ ଜବରଦସ୍ତରେ ଜୟ ଶ୍ରୀରାମ କହ, ଆଉ ତୁମେ ଜୟ ଶ୍ରୀରାମ କହିଲାରୁ ମୁକ୍ତି ପାଇଗଲ। ଜୟ ଶ୍ରୀରାମ କହିଲେ କ'ଣ ମୁକ୍ତି ପାଉଛନ୍ତି? ହଁ, ଜୟ ଶ୍ରୀରାମ କହିଦେଲେ ମୁକ୍ତି ପାଉଛନ୍ତି। ଆଉ କହୁଛ କ'ଣ ଜୟ ଶ୍ରୀରାମ କହିଦେଲେ ତ ମୁକ୍ତି ପାଇଗଲଣି, ହଁ ପଢ଼ିଦିଅ ପଢ଼ିଦିଅ। ଭାଇ ମାନେ ଭୁଲି ଯାଉନି ହେଲା, ତୁମେ ଯେଉଁ ପଢ଼ୁଛ ନା, ଗୋଟେ ଦିନ ଆସିବ ସେମିତି ଚିଠି ମଧ୍ୟ ଆପଣଙ୍କୁ ମିଳିବା ଦୂରର କଥା ଅଟେ, ଏଇଟା ଜାଣ। ପ୍ରିୟ ଭାଇ ଓ ଭଉଣୀମାନେ, ସେଇ ଭାଇମାନଙ୍କ ପାଇଁ ପ୍ରାର୍ଥନା କର ଯେଉଁମାନେ ଖ୍ରୀଷ୍ଟମାସ ପର୍ବ ବିଷୟକୁ ନେଇକି ସେମାନେ ଆନନ୍ଦିତ ହେଇକି ସମସ୍ତଙ୍କୁ କହୁଥିଲେ, ଆଉ ସେମାନଙ୍କୁ ବାଧ୍ୟତା କରାଯାଇଛି ସେ ଚିଠି ପଢ଼ିବାକୁ, ସେଇ ପତ୍ରିକା ପଢ଼ିବାକୁ ବାଧ୍ୟତା କରାଯାଇଛି। ଆଉ ସେମାନଙ୍କ ପାଇଁ ପ୍ରାର୍ଥନା କରନ୍ତୁ, ସେମାନେ ଯେମିତି ଆଉ ପଛଘୁଞ୍ଚା ନ ହେଇକି ଆଗକୁ ଏମିତି ସେମାନେ ପ୍ରଚାର କରନ୍ତୁ ଆଉ ସେମାନଙ୍କ ମନ ଦୁର୍ବଳ ନ ହଉ। ପ୍ରିୟ ଭାଇ ଓ ଭଉଣୀମାନେ, ସେମାନଙ୍କ ପାଇଁ ପ୍ରାର୍ଥନା କରନ୍ତୁ ଯେମିତି ତାଙ୍କର ସାହସ କମି ନ ଯାଇକି ଆଗକୁ ଅଧିକରୁ ସାହସ ବଢ଼ିବ, ପ୍ରଭୁଙ୍କ ଗୌରବ ମହିମା କରିବାକୁ ଆଗକୁ ବଢ଼ନ୍ତୁ ସେମାନେ। ସମସ୍ତଙ୍କୁ ପ୍ରେଜ୍ ଲର୍ଡ଼।